ସାଇବର କ୍ରାଇମ୍ରେ ଲାଗିବ ଚେକ୍। ଅପରାଧୀଙ୍କୁ ଧରିବାକୁ ପୋଲିସର ନୂଆ ରଣନୀତି। ନୂତନ ଜ୍ଞାନକୌଶଳର ହେବ ଉପଯୋଗ। ଏଥିପାଇଁ ରାଉରକେଲା ଏସ୍କେଡିଏଭି ପଲିଟେକ୍ନିକ୍ କଲେଜ ପରିସରରେ ଆରମ୍ଭ ହୋଇଛି 5 ଦିନିଆ ପୋଲିସ ତାଲିମ ଶିବିର। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀ ଓ ଓଡ଼ିଶା ପୋଲିସ ପକ୍ଷରୁ ମିଳିତ ଭାବେ ଏହାକୁ ଆୟୋଜନ କରାଯାଇଛି। ଏଥିରେ ସାମିଲ ହୋଇଛନ୍ତି ରାଉରକେଲା ଏସ୍ପି ଓ ପଶ୍ଚିମାଞ୍ଚଳ ଡିଆଇଜି।
ये 5 ଦିନିଆ ଟ୍ରେନିଂ ହେବ। ସେ ଆଜିଠୁ ଆରମ୍ଭ କରିକି 30 ପର୍ଯ୍ୟନ୍ତ ହେବ। ସେ ଆମର ରାଉରକେଲା ଗୋଟେ ନୋଡ଼ାଲ ସେଣ୍ଟର ଭଳିଆ ଆମେ କରାଯାଇଛି। ଏଠୁ ରାଉରକେଲା, କେଉଁଝର, ସୁନ୍ଦରଗଡ଼, ଦେଓଗଡ଼ ଏମିତି ଭଳିଆ ଜିଲ୍ଲା, ବାହାରରୁ ଜିଲ୍ଲାକୁ ଅଫିସରମାନଙ୍କୁ, ସବ୍ ଇନ୍ସପେକ୍ଟର, ଡିଏସ୍ପି, ଇନ୍ସପେକ୍ଟର, ଏ ଭଳିଆ ଅଫିସରମାନଙ୍କୁ ନେଇକି ଆସିକି ସାଇବର କ୍ରାଇମ୍ ଉପରେ ଏମାନଙ୍କର ପୁରା ଆୱାରନେସ୍ କ୍ରିଏଟ୍ କରିବା और ସାଇବର ଫ୍ରଡ୍ और ସାଇବର କେସ୍ ଯେଉଁଠି ହେଉଛି, କେଉଁ ପ୍ରକାର ହେଇଛି, ତାର update और state of the art technology ଥ୍ରୁରେ detection କରିବା और ଇନଭେଷ୍ଟିଗେସନ୍ କରିବା, ଏ ସବୁ ପୁରା ଜିନିଷରେ ଇଏ ଆଜି ଟ୍ରେନିଂ ଆରମ୍ଭ ହେଉଛି।
ତାଲିମ ଶିବିରରେ ରାଉରକେଲା, ସୁନ୍ଦରଗଡ଼, କେନ୍ଦୁଝର ଓ ଦେବଗଡ଼ ପୋଲିସ ଜିଲ୍ଲାର 30 ଜଣ ବଛା ବଛା ପୋଲିସ ଅଧିକାରୀଙ୍କୁ ଦିଆଯିବ ତାଲିମ। 18 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଶିବିରରେ ପୋଲିସକୁ ନୂତନ ଜ୍ଞାନକୌଶଳ ଓ ଅପରାଧୀ ଚିହ୍ନଟ ନେଇ ଟିପ୍ସ ଦେବେ ବିଶେଷଜ୍ଞ। ଏହାଦ୍ୱାରା ଆଗାମୀ ଦିନରେ ସାଇବର କ୍ରାଇମ୍ ରୋକିବାରେ ପୋଲିସ ଅଧିକ ସଫଳତା ପାଇବ ବୋଲି ଆଶା କରାଯାଉଛି।
ତାଙ୍କୁ ଅପ୍ ଟୁ ଡେଟ୍ ନଲେଜରେ ଯଦି ସେମାନଙ୍କୁ ପ୍ରଶିକ୍ଷିତ କରାଯାଏ ଏବଂ ସଠିକ୍ ଆପଣଙ୍କର ଅଫିସରମାନଙ୍କୁ ଏଠି ନିଯୁକ୍ତି ଦିଆଯାଏ, ଆଉ ସାଇବର ଡିପାର୍ଟମେଣ୍ଟରେ ଯେଉଁ ଯେତିକି ସାଇବର ଥାନାରେ ଯେଉଁ ଆବଶ୍ୟକ ଷ୍ଟାଫ୍ର ଆବଶ୍ୟକତା ତାହା ସେଠି ନାହିଁ। ତେଣୁ ଖାଲି ଆପଣଙ୍କର ଟ୍ରେନିଂ କରିଦେଲେ ହେବ ନାହିଁ, ତା ସହିତ ମଧ୍ୟ ଏଗୁଡ଼ିକ ମଧ୍ୟ ପୂରଣ କରି ଯଦି ୟାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଏ, ତାହେଲେ ସାଇବର ଥାନା ଏଠି ଓପନିଂର ଯଥାର୍ଥତା ରହିବ।
ଅପ୍ ଟୁ ଡେଟ୍ରେ ଯେତିକି ମାନେ ନଲେଜ୍ ଅଛି, ଆମର ସ୍କିଲ୍ ଅଛି ଆମର ଇଭେନ୍ ୱାର୍ଲଡରେ, ସେ ସବୁ ପୁରା ଆଜି ଟ୍ରେନିଂ ଷ୍ଟାର୍ଟ ହେଉଛି। ସେ 5 ଦିନରେ ପୁରା ଇମ୍ପାର୍ଟ କରାହେବ। ଟୋଟାଲ ଆମର 30 ଜଣ ପାର୍ଟିସିପେଣ୍ଟ ଆଜି ହେଉଛନ୍ତି और ଏମାନେ କଣ୍ଟିନ୍ୟୁ କରିବେ, 5 ଦିନ କଣ୍ଟିନ୍ୟୁ କରିବେ।
ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ସାଇବର ଠକେଇ। ଜିଏସ୍ଟି ଫାଙ୍କି କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି ବିଭିନ୍ନ କମ୍ପାନୀ, ଯାହାକୁ ଚେକ୍ ଦେବାକୁ ପୋଲିସର ଏହି ପ୍ରୟାସ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।